ଅଣ୍ଡା କମ୍ ଦେଇ ଚର୍ଚ୍ଚାରେ ଅଙ୍ଗନୱାଡ଼ି ଦିଦି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଇଚ୍ଛାପୁର ଅଙ୍ଗନୱାଡ଼ି କେନ୍ଦ୍ରରେ ଦିଦି କରୁଛନ୍ତି ଘୋଟାଲା। ସରକାରୀ ହିସାବକୁ ଛାଡ଼ି ନିଜ ମନମୁଖୀ ଶାସନ ପରି ହିତାଧିକାରୀଙ୍କୁ 12ଟି ଅଣ୍ଡା ପରିବର୍ତ୍ତେ 11ଟି ଲେଖାଏଁ ଅଣ୍ଡା ଦେଉଛନ୍ତି। ପଚାରିଲେ ଆଇନର ପାଠ ପଢ଼ାଉଛନ୍ତି। ସରକାରୀ ନିୟମ ଅନୁସାରେ ମାସିକ 12ଟି ଲେଖାଏଁ ଅଣ୍ଡା ହିତାଧିକାରୀଙ୍କୁ ଦେବା କଥା, ମାତ୍ର ଦିଦି ବିଭିନ୍ନ କାରଣ ଦର୍ଶାଇ 11ଟି ଲେଖାଏଁ ଅଣ୍ଡା ଦେବା କେତେ ଯୁକ୍ତିଯୁକ୍ତ? ଏନେଇ ଦିଦିଙ୍କୁ ପଚାରିଲେ କ'ଣ କହୁଛନ୍ତି ଦିଦି, ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା। ଏ ସମ୍ପର୍କରେ ଆମେ ସିଡିପିଓଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ କ'ଣ ଥିଲା ତାଙ୍କ ପ୍ରତିକ୍ରିୟା, ଶୁଣି ନିଅନ୍ତୁ।
ଗଭର୍ଣ୍ଣମେଣ୍ଟ କହିଛନ୍ତି 12ଟା ଲେଖା ହେଲା।
ସିଏ କହୁଛନ୍ତି ନା, ସିଏ ମ୍ୟାଡାମ
ଯଦି ତାଙ୍କର ଶୁଣନ୍ତୁ, ନାଇଁ ନାଇଁ, ଆମେ ମୁଁ କେବେ, ଶୁଣନ୍ତୁ, ମୁଁ କେବେ କହିପାରିବିନି ହିଁ କି ତମେ 10ଟା 11ଟା ଦିଅ। ଆମେ ଗଭର୍ଣ୍ଣମେଣ୍ଟ
ଅଙ୍ଗନୱାଡି ୱାର୍କର ନିଜେ କହୁଛନ୍ତି।
ୱାର୍କର ଯଦି ଦଉଛି, ତାଙ୍କୁ ଫାଶୀ ଚଢିଗଲେ ମୋର କିଛି ଯିବନି। କହିଲା ବେଳକୁ ସବୁବେଳେ କହେ, ଯଦି ତମର ରେଟ୍ ବଢି ଯାଉଛି, ଗଭର୍ଣ୍ଣମେଣ୍ଟକୁ କୁହ ଯେ ଅଧିକ ରେଟ୍। ଆମେ ତ ବାରମ୍ବାର କହୁଛୁ, ଯଦି ତମର ଚାଉଳ କମି ଯାଉଛି, ଓଜନ କରିକି ନିଅ। ଆମେ ତ ବାରମ୍ବାର କହୁଛୁ। ମୁଁ କେବେ କହିପାରିବିନି ଯେ ତମର ତାଙ୍କ ରେଟ୍ ବଢି ଯାଇଛି, 10ଟା 11ଟା ଦିଅନ୍ତୁ।
ସିଏ ମ୍ୟାଡାମ ଆଜି ବାଇଟ୍ ବି ଦେଇଛନ୍ତି ଇଚ୍ଛାପୁର ଅଙ୍ଗନୱାଡି ୱାର୍କର।
ହଁ।
ବାଇଟ୍ ବି ଦେଇଛନ୍ତି ଯେ ନା, ଆମକୁ ସିଡିପିଓ କହିଛନ୍ତି ଯଦି ତମେ
ମୁଁ କାହିଁକି କହିବି? ମୋର ବାଇକ୍ ଦେଇଛି, ମୁଁ କେବେ କହିବିନି, କେବେ କହିବି ନାହିଁ। ମୁଁ କାହିଁକି କହିବି? କଣ ମୁଁ କଣ ଗଙ୍ଗା ଜଳ ଶପଥ କରି କହିବାର ଅଛି କି? ଆଉ ମୁଁ କୌଣସି ଜିନିଷକୁ ମୁଁ ଯଦି ବା କହିବି ତମର ରେଟ୍ ବଢିଲା, ଯାଞ୍ଚ ତମର ଗାଁରେ ଯାଞ୍ଚ କମିଟି ଅଛି, ସେଇଟା ଯାଞ୍ଚ କମିଟି ପାସ୍ କରିକି ଦିଅ। କିନ୍ତୁ ସିଡିପିଓ କେବେ କହିପାରିବେ ନାହିଁ ତମର ଅଣ୍ଡା କମେଇକି ଦିଅ ବୋଲିକି, ହେଲା କି? ଅଙ୍ଗନବାଡି ୱାର୍କର ମୋର ନିଜର କେହି ନୁହନ୍ତି। କାମ କରୁଛନ୍ତି, ଯାହା ଗାଇଡଲାଇନ ସେ ଅନୁସାରେ ଆମେ କାମ କରିବୁ, ବୁଝିଲେ ନା?
ସିଏ ଆପଣଙ୍କ ନାଁ ନେଇକି ଷ୍ଟ୍ରିକ୍ଟଲି କହୁଛନ୍ତି ତ?
ମୋର ନାଁ ନେଇକି ଗଲେ ମୋର କିଛି ଫରକ ପଡିବନି। ମୁଁ ଜୀବନରେ କେବେ ହାତ ପତେଇନି କାହା ପାଖରେ। ମୋ ନାଁ କହିକି କଣ କହୁଛି ପାରି ହେଉଛି? ତାକୁ ଆପଣ ଫାଶୀ ଉପରେ ଚଢେଇ ଦେଲେ ମୋର କିଛି ରିଏକ୍ସନ ହବ କି? ଆଉ ସେଇଭଳିଆ ଜିନିଷ ଆମେ ଜାଣୁଛୁ ଅଣ୍ଡା ରେଟ୍ ବଢି ଯାଉଛି, କିନ୍ତୁ ଯେତେବେଳେ ପବ୍ଲିକ ଫୋନ କରୁଛନ୍ତି, ମୁଁ କେବେ ବି କହିବିନି କି ହଁ ତାଙ୍କର ରେଟ୍ ବଢି ଯାଇଛି, କମ ଦେବେ। ମୁଁ କିନ୍ତୁ 12ଟା ହିଁ କହିବି। ଗାଁ ଲୋକ ତାଙ୍କର ମିଟିଂ କରିକି କଣ ଡିସାଇଡ କରିକି, ନହେଲେ ଅଙ୍ଗନବାଡି ୱାର୍କର ଗଭର୍ଣ୍ଣମେଣ୍ଟକୁ ଜଣେଇବେ, ହଁ ଆମର ଟିକେ ରେଟ୍ ବଢି ଯାଇଛି, ଗଭର୍ଣ୍ଣମେଣ୍ଟ ଯଦି ଅର୍ଡର କରିବ ହଁ ତମେ କମେଇକି ଦିଅ, ତାହେଲେ କମେଇକି ଦେବେ, ନହେଲେ କମେଇକି ସେମାନେ ଦେଇପାରିବେନି। ବୁଝିଲେ ନା ନାଇଁ?
ଆଜ୍ଞା।
ବାରମ୍ବାର କୁହାଯାଉଛି, ସୁପରଭାଇଜର ମୁଁ କହୁଛି, ତମେ ଗୋଟେ କଣ୍ଟ୍ରୋଲ କର, ତମେ ଗୋଟେ ତମର ସେକ୍ଟର ଗୋଟେ ଫିଲ୍ଡ କଣ୍ଟ୍ରୋଲ କର।
ଏଠାରେ ପ୍ରଶ୍ନ ଉଠୁଛି, ସରକାର ନିୟମକୁ ଇଚ୍ଛାପୁର ଅଙ୍ଗନବାଡ଼ି ଦିଦି ଖୁଲ୍ଲମ ଖୁଲ୍ଲା ଅବମାନନା କରୁଛନ୍ତି। ଏହି ବିଷୟ ପ୍ରତି ସରକାର ଧ୍ୟାନ ଦେବାକୁ ଜନସାଧାରଣରେ ଦାବି ହେଉଛି। ବାହାନଗରରୁ ଭଗବାନ ଦାସଙ୍କ ସହ ନୀଳଗିରିରୁ ବିମଲ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।